ସେଣ୍ଟ ପିଟର୍ସବର୍ଗ ରଷିଆରୁ ଗୋଲ୍ଡେନ୍ ସ୍ୟାଣ୍ଡ ମାଷ୍ଟର୍ସ ଆୱାର୍ଡ ପାଇବା ପରେ ସ୍ୟାଣ୍ଡ ଆର୍ଟିଷ୍ଟ ସୁଦର୍ଶନ ପଟ୍ଟନାୟକ ଆଜି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ରାଷ୍ଟ୍ରପତି ତାଙ୍କୁ ଶୁଭକାମନା ଜଣାଇଛନ୍ତି। ତ ଆମ ସହିତ ସ୍ୟାଣ୍ଡ ଆର୍ଟିଷ୍ଟ ସୁଦର୍ଶନ ପଟ୍ଟନାୟକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ତାଙ୍କର ଅନୁଭବ ବିଷୟରେ। ଆଜି ରାଷ୍ଟ୍ରପତି ଆପଣଙ୍କୁ ଡାକିଥିଲେ ଏବଂ ଶୁଭକାମନା ଦେଇଛନ୍ତି ଆପଣଙ୍କର ଏହି ପୁରସ୍କାର ପାଇଁ। ନିଶ୍ଚିତ ଭାବେ ସ୍ୟାଣ୍ଡ ଆର୍ଟିଷ୍ଟରୁ ବର୍ତ୍ତମାନ ଆପଣ ଗୋଲ୍ଡେନ୍ ସ୍ୟାଣ୍ଡ ଆର୍ଟିଷ୍ଟ ହେଇଛନ୍ତି। କିଭଳି ଅନୁଭବ ଥିଲା ପ୍ରଥମେ ଆଜି ରାଷ୍ଟ୍ରପତିଙ୍କୁ ଭେଟିବା ବେଳେ?
ନାଇଁ, ନିଶ୍ଚିତ ଭାବରେ ଜଣେ କଳାକାର ହିସାବରେ ତ ବହୁତ ବଡ଼ ସମ୍ମାନ, କାହିଁକିନା ମୁଁ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ବଳରାମ ଦାସ ଏବଂ ବାଲି ରଥ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ନିର୍ମାଣ ହେଇଥିଲା ରଷିଆରେ, ସମସ୍ତଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଥିଲା। ଯେତେବେଳେ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ଚାଲିଥିଲା, ସେହି ସମୟରେ ମୁଁ ସ୍କଲ୍ପଚରଟା କରିଥିଲି ଏବଂ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ 21 ଜଣ ୱାର୍ଲଡର ଟପ୍ ସ୍କଲ୍ପଟର୍ସ ପାର୍ଟିସିପେଟ୍ କରୁଥିଲେ। ଏବଂ ମୋ ଜୀବନରେ ବି ବହୁତ ବଡ଼ ଇଚ୍ଛା ଥିଲା, ଯେହେତୁ ଭକ୍ତ ବଳରାମ ଦାସ ଯିଏ ବାଲି ରଥ ଆରମ୍ଭ କରିଥିଲେ, ସେ ହିଁ ତାଙ୍କର ପ୍ରତିମୂର୍ତ୍ତି ମୁଁ ଗୋଟେ ଥର ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ କରିବା ପାଇଁ। ତେଣୁକରି ଏ ଯେଉଁ ପୁରସ୍କାର ଏ ତ ଦେଶ ପାଇଁ, କିନ୍ତୁ ଆଜି ଦେଶର ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ମୋତେ ଡାକିଥିଲେ ଏବଂ ମୋତେ ଅଭିନନ୍ଦନ ଜଣାଇଲେ। ଏବଂ ସେ କହିଲେ, ଯେତେବେଳେ ସେ ନ୍ୟୁଜ୍ରେ ଶୁଣିଲେ ଯେ ଇଣ୍ଡିଆ ତରଫରୁ ମୁଁ ଗୋଲ୍ଡ ମେଡ଼ାଲ ୱିନ୍ କରିଛି ବୋଲି, ସେ ବହୁତ ଖୁସି ବ୍ୟକ୍ତ ହେଇଥିଲେ। ଏବଂ ସେ ମଧ୍ୟ ପଚାରି ବୁଝିଥିଲେ ଯେ କେଉଁ ଟାଇପ୍ର ସ୍କଲ୍ପଚର୍ ଥିଲା, କେତେ ଲୋକ ପାର୍ଟିସିପେଟ୍ କରିଥିଲେ ଏବଂ କେତେ ଜଣ ସ୍କଲ୍ପଟର୍ସ ପାର୍ଟ ନେଇଥିଲେ। ଏବଂ ଯେତେବେଳେ ସେ ଶୁଣିଲେ ଯେ ବଳରାମ ଦାସଙ୍କ ବିଷୟରେ, ଏବଂ ମୁଁ ତାଙ୍କୁ ଏକ୍ସପ୍ଲେନ୍ କଲି ଯେ କେମିତି ଭକ୍ତ ବଳରାମ ଦାସଙ୍କର ଯେଉଁ 14 ସେଞ୍ଚୁରୀରେ ବାଲି ରଥ କରିଥିଲେ ଏବଂ ୱାର୍ଲଡର ଗ୍ଲୋବାଲ ଲେଭେଲରେ ମୁଁ ସେଇଟାକୁ ଯାଇକରି ଇଏ କରିଥିଲି ଯେ 1400 ଖ୍ରୀଷ୍ଟାବ୍ଦରେ ବଳରାମ ଦାସ ହିଁ ଆରମ୍ଭ କରିଥିଲେ ବାଲୁକା ଚିତ୍ରକଳା ଏବଂ ସେଠୁ ହିଁ ସୃଷ୍ଟି। ଆଉ ଏଇ ଯେଉଁ ପୁରସ୍କାର ମୁଁ ଜିତିଛି, କେବଳ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଜିତିପାରିଛି। ଏବଂ ସେ ବହୁତ ଖୁସି ବ୍ୟକ୍ତ କରିଥିଲେ ଏବଂ ତାଙ୍କୁ ମଧ୍ୟ ମୁଁ ମୋର ସ୍କଲ୍ପଚର୍ ଏବଂ ମେଡ଼ାଲ ଯେଉଁ ୱିନ୍ କରିଥିଲେ ତାକୁ ଦେଖାଇଥିଲି। ସେ ଅଭିନନ୍ଦନ ଜ୍ଞାପନ କରିଥିଲେ ଯେ ମୁଁ ଯେଉଁ ଦେଶ ପାଇଁ ପୁରସ୍କାର ଜିତିବା।
କେମିତି ଆପଣଙ୍କର ଅନୁଭବ ଡିଫରେଣ୍ଟ ଥିଲା ରଷିଆରେ, ସେଣ୍ଟ ପିଟର୍ସବର୍ଗରେ ଏତେ ଗୁଡ଼ାଏ ଆର୍ଟିଷ୍ଟଙ୍କ ସାମ୍ନାରେ ଆପଣ ରିପ୍ରେଜେଣ୍ଟ କରିଥିଲେ ଓଡ଼ିଶାକୁ ଏବଂ ଇଣ୍ଡିଆକୁ, ତ ତାର ଅନୁଭୂତି କେମିତି ଥିଲା ଆପଣଙ୍କର?
ନାଇଁ, ନିଶ୍ଚିତ ଭାବରେ ଯେହେତୁ ମୁଁ ଜଣେ ଆର୍ଟିଷ୍ଟ, ଆଗରୁ ମୁଁ ବହୁତ କମ୍ପିଟିସନ୍ସ ପାର୍ଟିସିପେଟ୍ କରିଛି, ବଟ୍ ରଷିଆରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍କଲ୍ପଚର୍ କରିବା ଇଏ କେବଳ ପ୍ରଭୁଙ୍କ ଆଶୀର୍ବାଦ। ମୁଁ ଜାଣିନି ସେତେବେଳେ ଭକ୍ତ ବଳରାମ ଦାସଙ୍କୁ ମହାପ୍ରଭୁ ଜଗନ୍ନାଥ ହିଁ ଆଶୀର୍ବାଦ କରିଥିଲେ, ସିଏ ବାଲିରେ ରଥ ନିର୍ମାଣ କରିଥିଲେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ମୁଁ ରଷିଆରେ ମହାପ୍ରଭୁଙ୍କ ସ୍କଲ୍ପଚର୍ କରିଥିଲି, ଏ ଯେଉଁ ରଥ କରିଥିଲି। କିନ୍ତୁ ସେ ସମୟରେ ମୋର ଦେହ ବହୁତ ଖରାପ ହେଇଯାଇଥିଲା। ଏତେ ସିରିୟସଲି ମୋ ଦେହ ଖରାପ ଥିଲା ଯେ 104 ପାଖାପାଖି ମୋ ଦେହରେ ଫିଭର ଥିଲା ଏବଂ ମୁଁ କେଉଁଠି ନା କେଉଁଠି ଭାବିଲି ଯେ ମୁଁ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବି ନାହିଁ। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି ମୋତେ କେଉଁଠି ଉଠେଇକି ନେଇକି କେଉଁଠି କ'ଣ ମୁଁ କରିଛି ମୁଁ ବି ଜାଣିନି। ଏବଂ ପ୍ରାଇଜ୍ ଡିକ୍ଲେୟାର ହେଲା ପରେ ମୁଁ କେବଳ ଭାବିଲି ଯେ ଏ ମହାପ୍ରଭୁଙ୍କର ଏଇ ଲୀଳା ଥିଲା, ଯେଉଁଠିକି ମୋତେ ଏତେ ସିରିୟସ୍ କଣ୍ଡିସନରେ ମୁଁ ହାଇ ଆଣ୍ଟିବାୟୋଟିକ୍ ଖାଇକିରି ମଧ୍ୟ ତା ଭିତରେ ସ୍କଲ୍ପଚର୍ସ ହେଇପାରିଲା ଏବଂ ଦେଶ ପାଇଁ ପୁରସ୍କାର ଜିତିପାରିଲି। ତେଣୁକରି ସବୁବେଳେ ମୁଁ, କାହିଁକିନା ମୁଁ ପୁରୀରୁ ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ପୁରୀ ବେଳାଭୂମିର ବାଲିରୁ ଆଜି ଯେଉଁଠି ବି ଯାଇକି ପହଞ୍ଚିଛି ଏବଂ ପୁରୀ ବେଳାଭୂମିର ବାଲି ମହାପ୍ରଭୁଙ୍କ ବ୍ଲେସିଂସ୍, ସିଏ ହେଉଛି ପ୍ରସାଦ ମୋ ପାଇଁ। ଏବଂ ତାର ଦେହରେ ଆମେ ସବୁବେଳେ ଚେଷ୍ଟା କରୁଛୁ କିଛି ନା କିଛି ନୂଆ ଟାଇପ୍ର କରିବା ପାଇଁ। ତେଣୁକରି ଏଇ ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ଯେ ବାଲିର ବାଲୁକା ଚିତ୍ରକଳାର ଯିଏ ସୃଷ୍ଟିକର୍ତ୍ତା ଭକ୍ତ ବଳରାମ ଦାସ, ତାଙ୍କ ପ୍ରତିମୂର୍ତ୍ତି ଗୋଟେ ଥର ଆନ୍ତର୍ଜାତିକ ବାଲୁକା କଳା ପ୍ରତିଯୋଗିତାରେ କରିବା ପାଇଁ, ଯାହାକି ମୋତେ ଗୋଟେ ସୁଯୋଗ ମିଳିଥିଲା ଏବଂ ସେ ସୁଯୋଗ ମୋ ପାଇଁ ଗୋଟେ ଆଶୀର୍ବାଦ ଥିଲା ଏବଂ ପୁରସ୍କାର ଜିତିବା ମୋ ପାଇଁ ଗୋଟେ ବହୁତ ବଡ଼ ସମ୍ମାନ। ଆଉ ଆଜି ରାଷ୍ଟ୍ରପତି ମହୋଦୟା ଯେଉଁ ଟାଇପ୍ର ମୋତେ ସମ୍ମାନ କରିଛନ୍ତି, ସମ୍ମାନିତ କରିଛନ୍ତି ଏବଂ ମୋ ସହିତ ପ୍ରାୟ 15-20 ମିନିଟ୍ ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଛନ୍ତି ଏବଂ ବାଲୁକା କଳା ବିଷୟରେ ମଧ୍ୟ ବହୁତ ଆଲୋଚନା କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ କଳାକାର ହିସାବରେ ବହୁତ ବଡ଼ ସମ୍ମାନ।
ଆଗାମୀ ସମୟରେ ଲକ୍ଷ୍ୟ କ'ଣ ରହିବ? ଆଉ କ'ଣ ଆପଣଙ୍କର ପାହାଚ ରହିଛି ଯେଉଁଟାକୁ ଆପଣ ପାଇବାକୁ ଚାହାନ୍ତି? ଇଣ୍ଡିଆରେ ଏତେ ବଡ଼ ରିପ୍ରେଜେଣ୍ଟେସନ୍ ଇଣ୍ଡିଆକୁ କରିବା ପରେ ଆଗାମୀ ଲକ୍ଷ୍ୟ କ'ଣ ରହିବ?
ନାଇଁ, ଦେଖନ୍ତୁ, ଆମର କଳାକାର ହିସାବରେ ସବୁବେଳେ ଚେଷ୍ଟା ରହିବ ଯେ ଆମେ ଆଗକୁ ଆଉ କ'ଣ ନୂଆ କରିପାରିବା। ମୁଁ ତ ବହୁତ କିଛି ଜିନିଷ ଚିନ୍ତା କରିଛି କରିବା ପାଇଁ, କିନ୍ତୁ ମୁଁ ଗୋଟେ କଥା କହିବି, ମୁଁ ଯେତେବେଳେ ଏଇ ପୁରସ୍କାର ଜିତିଲି, ଏଇ ପୁରସ୍କାର ପରେ ମୋତେ ରାଜ୍ୟ ସରକାର ଯେଉଁ ସମ୍ମାନିତ କରିଛନ୍ତି ଏବଂ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି, ମୁଁ ଆଜ୍ ଏନ୍ ଆର୍ଟିଷ୍ଟ ମୋର ଜୀବନର ଗୋଟେ ବହୁତ ବଡ଼ ଇଏ। ଦେଖନ୍ତୁ, ଯଦି ଆମେ ଯେକୌଣସି କ୍ଷେତ୍ରରେ ଆମର ଓଡ଼ିଶା ପାଇଁ କଳା, ସଂସ୍କୃତି ଏବଂ ସାହିତ୍ୟ ଏବଂ ବୈଜ୍ଞାନିକ ଯେକୌଣସି କ୍ଷେତ୍ରରେ ଯଦି କିଏ ବି ଆଚିଭ୍ କରୁଛନ୍ତି, ଯଦି ଆମେ ତାଙ୍କୁ ଏନକରେଜ୍ କରିବା, ତାହେଲେ ଆମର ଯେଉଁ ନୂଆ ପିଢ଼ି ଆହୁରି କିଛି ଆଗକୁ ଆହୁରି କିଛି କରିପାରିବେ। ତେଣୁକରି ମୋ ପାଇଁ ଗୋଟେ ବହୁତ ବଡ଼ ଅନର୍ ଥିଲା। ମୁଁ ଯେଉଁ ଫେରିଲା ପରେ ରାଜ୍ୟ ସଂସ୍କୃତି ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେଲିସିଟେଟ୍ କରିଥିଲେ ଏବଂ ପୁରସ୍କାର ଘୋଷଣା କରିଛନ୍ତି। ଏବଂ ତେଣୁକରି ଓବିୟସଲି ଖାଲି ମୁଁ ନୁହଁ, ବହୁତ ୟଙ୍ଗ ଆର୍ଟିଷ୍ଟଙ୍କୁ ଏଇଟା ଏନକରେଜ୍ କରିବ। ମୋର ଯେଉଁ ଡ୍ରିମ୍ ଅଛି ଯେ ଗୋଟେ ହ୍ୟୁଜ୍ ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ ପୁରୀରେ କରିବା ପାଇଁ, ମ୍ୟୁଜିୟମଟେ କରିବା ପାଇଁ, ସେଇ ଇଏରେ ମୁଁ କାମ କରୁଛି। ଆଉ ଆହୁରି ମଧ୍ୟ ଚେଷ୍ଟା ରହିବ ଯେ ଆହୁରି ଯେଉଁ ପର୍ଯ୍ୟନ୍ତ ଭଗବାନ ମୋତେ ମୋ ଦେହରେ ରକ୍ତ ଦେଇଛନ୍ତି ଲଢ଼ିବା ପାଇଁ ଏବଂ କିଛି କରିବା ପାଇଁ, ଦେଶ ପାଇଁ ଏବଂ ରାଜ୍ୟ ପାଇଁ, ମୁଁ ମୋର ସବୁବେଳେ ଚେଷ୍ଟା ଜାରି ରଖିବି।
ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ 7 ତରଫରୁ ବି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆମ ସହିତ ଥିଲେ ସ୍ୟାଣ୍ଡ ଆର୍ଟିଷ୍ଟ ସୁଦର୍ଶନ ପଟ୍ଟନାୟକ, ଯିଏକି ନିଜର ଆଚିଭମେଣ୍ଟ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମଦନୀ, ନ୍ୟୁଜ୍ 7।